ଗରବାର ତାଳେ ତାଳେ ନବରାତ୍ର ପୂଜା ପାଳନ କରିଛନ୍ତି ଇଫକୋ କର୍ମଚାରୀ ଓ ଅଧିକାରୀ। ଗୁଜୁରାଟରେ ପାଳନ ହେଉଥିବା ନବରାତ୍ର ପୂଜାର ଝଲକ ଦେଖିବାକୁ ମିଳିଛି ପାରାଦୀପ ଇଫକୋ ଟାଉନସିପ୍ରେ। ସମସ୍ତ କର୍ମଚାରୀ ଓ ଅଧିକାରୀମାନେ ସପରିବାର ନବରାତ୍ର ପୂଜାରେ ସାମିଲ ହୋଇ ଦାଣ୍ଡିଆ ଖେଳିବା ସହିତ ପରସ୍ପର ମଧ୍ୟରେ ଭାଇଚାରାର ଏକ ନୂତନ ଦିଗ୍ଦର୍ଶନ ଦେଖିବାକୁ ମିଳିଛି। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ନବରାତ୍ର ପୂଜା ଇଫକୋ ଟାଉନସିପ୍ ମଧ୍ୟରେ ମହାଡମ୍ବର ସହକାରେ ପାଳିତ ହେଉଛି। ମା ଶକ୍ତି ସ୍ୱରୂପିଣୀ ମା ଦୁର୍ଗାଙ୍କ ଆରାଧନା କରିବା ସହିତ ଦାଣ୍ଡିଆର ତାଳେ ତାଳେ ନବରାତ୍ର ଉତ୍ସବ ପାଳନ କରିଛନ୍ତି ପାରାଦୀପ ଇଫକୋ ପରିବାର। ପାରାଦୀପ ଇଫକୋ ୟୁନିଟ୍ର ମୁଖ୍ୟ ଶ୍ରୀଯୁକ୍ତ ପି.କେ. ମହାପାତ୍ର ଏହି ନବରାତ୍ର ଉତ୍ସବରେ ସାମିଲ ହୋଇ ସମସ୍ତ କର୍ମଚାରୀ ଓ ଅଧିକାରୀମାନଙ୍କୁ ଶାରଦୀୟ ଅଭିନନ୍ଦନ ଜଣାଇବା ସହିତ ସମସ୍ତ କର୍ମଚାରୀମାନଙ୍କ ସହିତ ଦାଣ୍ଡିଆ ଖେଳି ନବରାତ୍ର ଉତ୍ସବ ପାଳନ କରିଛନ୍ତି। Bureau report, News Prime Odisha.
9 ଦିନରେ ନଅ ଦେବୀଙ୍କର ନଅଟା ରୂପଙ୍କୁ ପୂଜା କରାଯାଏ। ଆମର ଏଇଟା ପୁରା ଜାକଜମକରେ ଏଠି ସବୁବେଳେ ସେଲିବ୍ରେଟ୍ ହୁଏ। ଦେଖୁଥିବେ ଆପଣ, କେତେ ପିଲାମାନଙ୍କୁ ଧରି ସମସ୍ତେ, ବୟସ୍କ ଲୋକ ସମସ୍ତେ ଏଠି ଏକାକାର ହେଇକି ସମସ୍ତେ ଗରବା ରାସ କରନ୍ତି। ଗରବା ଗୋଟେ ଭଗବାନଙ୍କର ଆରାଧନା, ତେଣୁ ଏଇଟାକୁ କରିବା ପାଇଁ ସମସ୍ତେ ଆଗେଇକି ଆସନ୍ତି। ଆଉ ଏଇ 9 ଦିନ ଭିତରେ ଲୋକମାନେ ଏକାକାର ହୁଅନ୍ତି, ଏକାଠି ହୁଅନ୍ତି, ସେଇଟା ସବୁଠୁ ବଡ଼ ଜିନିଷ। ଯେତେ ଯିଏ କାମରେ ବ୍ୟସ୍ତ ଥାଉ, ଯେତେ ଯିଏ ମନରେ ଯାହା ବି କିଛି ଥାଉ, ଏଠି ଆସି ସମସ୍ତେ ଭୁଲି ଯାଆନ୍ତି। ଠାକୁରଙ୍କର, ଆମର ଦେବୀ ମାଙ୍କର ପୂଜା ହୁଏ, ତାପରେ ଆମେ ସମସ୍ତେ ଗରବା କରୁ, ତାପରେ ଦାଣ୍ଡିଆ କରୁ। ଭଗବାନ ସମସ୍ତଙ୍କ ଉପରେ ଏମିତି ଆଶୀର୍ବାଦ ରଖନ୍ତୁ, ସମସ୍ତଙ୍କୁ ଏଭଳିଆ ଖୁସିରେ ରଖିଥାନ୍ତୁ।
ଏଇ ଯେଉଁ ନବରାତ୍ରି ଦେଖୁଛନ୍ତି, 9 ରାତି ଏଠି ପାଳନ ହେଉଛି ମା ଦୁର୍ଗାଙ୍କ ପାଇଁ। ଆଉ ଏଇଟା ବହୁତ ଦିନ ଧରି ଚାଲି ଆସିଛି, ଆରାଉଣ୍ଡ 18 ଇୟର୍ସ ହେଲାଣି ଚାଲିଲାଣି, 18 ବର୍ଷ। ଆଉ ଏଇଠି ଯେଉଁ କଲଚର୍ ଦେଖୁଛନ୍ତି, ଏ ଯେଉଁ ଗରବା ଦାଣ୍ଡିଆ, ଏଇଟା ହେଉଛି ଆମର ଗୋଟେ ଗୁଜୁରାତି କଲଚର୍। ବଟ୍ ଏଇଠି ଆମେ ଚେଷ୍ଟା କରୁଛୁ, ଏଠି ଆମ ସମସ୍ତଙ୍କୁ ଏଇଟା ଗୋଟେ ମିନି ଇଣ୍ଡିଆ। ଆମର ଏଠି ସବୁ କୋଣରୁ ଅଛନ୍ତି, ସେଥିପାଇଁ ଆମେ ଗୋଟେ ଭାଇଚାରାର ପର୍ବ ହିସାବରେ ଏଟାକୁ ପାଳନ କରି ଆସୁଛୁ। ଦେଖିବେ, ଏଟାକୁ ଉପଭୋଗ କରିବା ପାଇଁ ଆମର ନିୟର ବାଇ ଇଣ୍ଡଷ୍ଟ୍ରିଜରୁ ବି ଆସୁଛନ୍ତି। ଆମେ ତାଙ୍କୁ ସସମ୍ମାନରେ ଏଠି ଡାକୁଛୁ ଆମର ଗୋଟେ ଭାଇଚାରା ପର୍ବ ହିସାବରେ, ଯେଉଁଥିରେ ସଂସ୍କୃତି ମାଧ୍ୟମରେ ଆମେ ସମସ୍ତଙ୍କୁ ବାନ୍ଧି ରଖିବା ପାଇଁ ଚେଷ୍ଟା କରୁଛୁ।
ମା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ବିଶ୍ୱର କଲ୍ୟାଣ କରନ୍ତୁ। ଆପଣ ଦେଖୁଥିବେ, ଏଇ ଯେଉଁ ଇଫକୋର ପରିସରରେ, ପାରାଦୀପ ପରିସରରେ ଯେଉଁ ଆଜି ଦାଣ୍ଡିଆ ନୃତ୍ୟ ବା ଦାଣ୍ଡିଆ ପର୍ବ ପାଳନ କରାଯାଉଛି, ଏଇଟା ଭାରତର ସଂସ୍କୃତି ଏବଂ ଐତିହ୍ୟ ବଞ୍ଚାଇ ରଖିବା ପାଇଁ ଖାଲି ଇଫକୋ ଖାଲି ସାର ପ୍ରଡକ୍ସନ୍ ଉପରେ ନାହିଁ, ବିଶ୍ୱର ସଂସ୍କୃତି ଐତିହ୍ୟ ବଞ୍ଚାଇବା ପାଇଁ ସଦାସର୍ବଦା ଧ୍ୟାନ ଦେଇଥାଏ। ଦୀର୍ଘ 18 ବର୍ଷ ହେବ ଏହି ପରମ୍ପରା ଲାଗି ରହିଛି। ଅଧ୍ୟକ୍ଷ ତଥା ଆମର MD ଯିଏ ଅଛନ୍ତି କେ.ଜେ. ପଟେଲ ସାର୍, ଆର ଆଗରୁ ଆରୁ ପରି କରି ଚାଲିଥିଲେ, ଏବେ ବି ସେଇଟାକୁ ମହାପାତ୍ର ସାର୍ ବି ତାକୁ ଏବେ ସୁପରିଚାଳନା କରି ଚାଲିଛନ୍ତି ଏବଂ ଯେଉଁମାନେ ଆଗକୁ ଆସିବେ ବି ଚାଲିବ। ଆମର ଇଫକୋର ମେନ୍ ଲକ୍ଷ୍ୟ ହେଲା ଯେ ସଂସ୍କୃତି ଓ ପରମ୍ପରା ବଞ୍ଚେଇ ରଖିବାକୁ, ଏହା ହେଲା ମେନ୍ ଲକ୍ଷ୍ୟ। ଆଜି ଏହି ଅବସରରେ ଆପଣଙ୍କୁ ଆଉ ଥରେ ଆପଣମାନେ ଅଭିନନ୍ଦନ ଜ୍ଞାପନ କରୁଛି।